ରୋଭର ଦୁର୍ଘଟଣା କରି ଯୁବତୀଙ୍କ ଜୀବନ ନେଲା, ଅନ୍ୟ ଜଣେ ଗୁରୁତର ହୋଇ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଗତ 31 ତାରିଖ ଭୁବନେଶ୍ୱର ପାୱାର ହାଉସ୍ ଛକରେ ରେଞ୍ଜ ରୋଭର ଗାଡ଼ି ଧକ୍କାରେ ଗୁରୁତର ଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଲୋପାମୁଦ୍ରା ସାହୁ। ସେପଟେ ରେଞ୍ଜ ରୋଭର ପ୍ରତି ପୋଲିସର ଅନୁକମ୍ପାକୁ ନେଇ ଉଠିଛି ପ୍ରଶ୍ନ।
ରାଜଧାନୀର କିଲର ରେଞ୍ଜ ରୋଭର ଧକ୍କା ଦେଇ ନେଇଗଲା ଯୁବତୀଙ୍କ ଜୀବନ। ରାଜଧାନୀରେ ବେପରୱା ଗାଡ଼ି ଚାଳନାର ପରିଣତି। ମଙ୍ଗଳବାର 31 ଅକ୍ଟୋବର, ସ୍ଥାନ ଭୁବନେଶ୍ୱର ପାୱାର ହାଉସ୍ ଛକ, ସମୟ ଅପରାହ୍ନ 3ଟା 30। ଜୟଦେବ ବିହାର ପଟୁ ଦ୍ରୁତ ଗତିରେ ଆସୁଥିଲା OD 33 AF 6726 number ବିଶିଷ୍ଟ ଏକ କଳା ରଙ୍ଗର ରେଞ୍ଜ ରୋଭର। ପାୱାର ହାଉସ୍ ଛକ ଅତିକ୍ରମ କରୁଥିବା ଏକ ବାଇକ୍କୁ ଧକ୍କା ଦେଇଥିଲା ରେଞ୍ଜ ରୋଭର। ଚଳନ୍ତା ବାଇକ୍ରୁ ଛିଟକି ପଡ଼ିଥିଲେ ବାଇକ୍ରେ ବସିଥିବା ଜଣେ ଯୁବକ ଓ ଯୁବତୀ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ତୁରନ୍ତ ନେଇ ଭର୍ତ୍ତି କରାଯାଇଥିଲା କ୍ୟାପିଟାଲ ହସ୍ପିଟାଲରେ। ଯୁବତୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା, ଯେଉଁଠି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ ଯୁବତୀ ହେଲେ ଲୋପାମୁଦ୍ରା ସାହୁ। ଆହତ ଯୁବକ ହେଲେ ଅବସରପ୍ରାପ୍ତ ସିଆଇଏସ୍ଏଫ୍ ଯବାନ କାହ୍ନୁଚରଣ ନାୟକ। ଲୋପାମୁଦ୍ରାଙ୍କ ଘର ଯାଜପୁର ବରୀ ଅଞ୍ଚଳରେ। ସେ ଭୁବନେଶ୍ୱରରୁ ହୋଟେଲ ମ୍ୟାନେଜମେଣ୍ଟ ଶିକ୍ଷା ସମାପ୍ତ କରି ଚାକିରି ସନ୍ଧାନରେ ଥିଲେ।
ଦ୍ୱିତୀୟ ପୁରା ଗୁରୁତର ଥିଲା। ସେ ଗୋଡ଼, ବାଁ ପଟ ଗୋଡ଼ ଭାଙ୍ଗି ଯାଇଥିଲା, ଡାହାଣ ହାତ, ବାଁ ପଟ ହାତ ଗୋଡ଼ ଟୋଟାଲ ଭାଙ୍ଗି ଯାଇଥିଲା। ମୁଣ୍ଡରେ ଭାରି ଜୋର ଆଘାତ ଲାଗିଥିଲା। ଗାଡ଼ି କାହାର ଥିଲା ଆମେ ବି ଜାଣିନୁ, ଯାହା ନ୍ୟୁଜ୍ ସୋସିଆଲ ମିଡ଼ିଆ ଦେଖିକି ଜାଣିଛୁ। ଗାଡ଼ି ବି କାହାର ଥିଲା, ଆମକୁ ନ୍ୟାୟ ଦରକାର।
ବଡ଼ ବଡ଼ ଲୋକମାନେ ଆମକୁ ସାହାଯ୍ୟ କରିପାରୁନାହାନ୍ତି କି ଗଭର୍ଣ୍ଣମେଣ୍ଟ ଆମର କୌଣସି ସାହାଯ୍ୟ କରିପାରୁନାହାନ୍ତି। ମାନେ ସୋସିଆଲ ମିଡ଼ିଆରେ ମୁଁ ଛାଡ଼ିଛି, ମାନେ ସାଧାରଣ ଜନସାଧାରଣ ମାନେ ଡାକିଛି, ସେମାନେ ଯଦି ହାତ ବଢ଼େଇବେ, ମୋ ଭାଇ, ମୁଁ ତ 100% ଏତିକି ମୋର ବିଶ୍ୱାସ, ଜନସାଧାରଣ ମାନେ ହାତ ବଢ଼େଇବେ।
31 ତାରିଖ ଅପରାହ୍ନରେ ଜୟଦେବ ବିହାର ପଟୁ ଆସୁଥିବା ଏକ ରେଞ୍ଜ ରୋଭର ପାୱାର ହାଉସ୍ ଟ୍ରାଫିକ୍ରେ ଛିଡ଼ା ହୋଇଥିଲା। ଠିକ୍ ଏହି ସମୟରେ ଟ୍ରାଫିକ୍ ପୋଲିସ ଡିଏଭି ପଟକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଠିକ୍ ସମୟରେ ଏକ ଦ୍ରୁତ ବେଗରେ ଜୟଦେବ ବିହାର ପଟୁ ଆମ୍ବୁଲାନ୍ସ ମଧ୍ୟ ଆସିଲା, ଯାହାକୁ ନେଇ ରେଞ୍ଜ ରୋଭରକୁ ରହିବା ପାଇଁ ଟ୍ରାଫିକ୍ ପୋଲିସ ମଧ୍ୟ ଇସାରା କଲେ। ହେଲେ ଏ ନିୟମକୁ ନ ମାନି ରେଞ୍ଜ ରୋଭର ଦ୍ରୁତ ବେଗରେ ଟ୍ରାଫିକ୍ ପାର ହେବାକୁ ଚେଷ୍ଟା କରିଥିଲା, ଯାହାଫଳରେ ଠିକ୍ ସେହି ସମୟରେ ଏକ ବାଇକ୍ ଯୋଗେ ଡିଏଭି ପଟୁ ଆସୁଥିବା ଚାଳକଙ୍କୁ ଦ୍ରୁତ ବେଗରେ ଧକ୍କା ଦେଲା ରେଞ୍ଜ ରୋଭର।
ତେଣୁ ଦୁର୍ଘଟଣା ପରେ ରେଞ୍ଜ ରୋଭର ଗାଡ଼ିର ଅବସ୍ଥା କେମିତି ହୋଇଛି, କେତେ ଜୋରରେ ରେଞ୍ଜ ରୋଭର ସ୍କୁଟିକୁ ଧକ୍କା ଦେଇଥିଲା ଯେ ତାର ଆଗ ପଟ ବେଲୁନ ବାହାରି ଆସିଥିଲା, ସମ୍ମୁଖ ପଟ ନମ୍ବର ପ୍ଲେଟ୍ ମଧ୍ୟ ଭାଙ୍ଗି ଯାଇଥିଲା। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ପାୱାର ହାଉସ୍ ଛକରେ ଦ୍ରୁତ ଗତିରେ ମାଡ଼ି ଆସିଥିଲା ରେଞ୍ଜ ରୋଭର। ଦୁର୍ଘଟଣା ପରେ ଗାଡ଼ି ଜବତ କରିବା ସହ ଚାଳକଙ୍କୁ ଗିରଫ କରିଥିଲା କ୍ୟାପିଟାଲ ଥାନା ପୋଲିସ। ଏହି ଦୁର୍ଘଟଣା ପରେ ଦାମୀ ରେଞ୍ଜ ରୋଭର ଗାଡ଼ି କାହାର ତାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ପୋଲିସ ଜାରି କରିଥିଲା ପ୍ରେସ୍ ରିଲିଜ, ଯେଉଁଥିରେ ପୋଲିସ ଉଲ୍ଲେଖ କରିଥିଲା ଜବତ ଗାଡ଼ିର ନମ୍ବର ହେଉଛି OD 33 AF 6727। କିନ୍ତୁ ଦୁର୍ଘଟଣା ସମୟରେ ଗାଡ଼ିର ନମ୍ବର ଥିଲା OD 23 K 0006। କାହିଁକି ଗାଡ଼ିର ନମ୍ବର ପ୍ଲେଟ୍ ବଦଳାଯାଇଥିଲା ତାକୁ ନେଇ ସସ୍ପେନ୍ସ ଜାରି ରହିଛି।